ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସେହି ରାଜଧାନୀ ରାଜରାସ୍ତାର ଝଲକ। ଏ ବ୍ଲଗ୍ସ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ବ୍ଲଗ୍ସ। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ, ଗୁରୁ ଗମ୍ଭୀର ଗର୍ଜନ। ଗୁରୁମାନଙ୍କର ସେହି 21 ଦଫା ଦାବି ନେଇ ଆଜି ଖରା ବର୍ଷାକୁ ଖାତିର ନ କରି ସେମାନେ ରାଜରାସ୍ତାରେ ଆଉ ଏତେ ବଡ଼ ବର୍ଷାରେ କେମିତି ସେମାନେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ପାଖରେ ଗୁହାରି ଜଣାଉଛନ୍ତି। ତେଣୁ ସେହି ବିଧାନସଭା ସମ୍ମୁଖର ଜବରଦସ୍ତ ଦୃଶ୍ୟକୁ ନେଇ ଦେଖନ୍ତୁ ଏହି ବ୍ଲଗ୍ସ।
ଯାଉଛନ୍ତି। ଆମର ନେତୃତ୍ୱ ଯାଇଥିଲେ ଆଲୋଚନା, ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଥିଲା। ଆଲୋଚନାରେ ଆମର ଯେଉଁ 21 ଦଫା ଦାବି ଯେଉଁ ଥିଲା, ସେଇଟା ହେଉଛି ଗୋଟେ ଗୋଟେ ଆଲୋଚନା ହେଇଛି। ଆଉ ଚିଫ୍ ସେକ୍ରେଟାରୀ ମିନିଷ୍ଟ୍ରିଆଲ କମିଟି ନାଁରେ ଆମକୁ ହେଉଛି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଏପର୍ଯ୍ୟନ୍ତ ବୁଝିପାରୁନି। ଯଦି ହେଉଛି କମ୍ ଦିନରେ ଯଦି ମିନିଷ୍ଟ୍ରିଆଲ କମିଟି ହେଉଛି ବସୁଛି ଏବଂ ସମସ୍ୟା ସମାଧାନ ହେଇପାରୁଛି, ତାହେଲେ ଆମର ହେଉଛି ବିଶ୍ୱାସ ଆସିବ, ନହେଲେ ସେ ପର୍ଯ୍ୟନ୍ତ ହେଉଛି ଆମର ସେ ପ୍ରତିଶ୍ରୁତିକୁ ଆମେ ପ୍ରତାରଣା।
ଯଦି ଆପଣ ଦାବି ପୂରଣ ନହେଲା ଆପଣ
ନିଶ୍ଚିତ ଭାବରେ ଆନ୍ଦୋଳନ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଆସୁଛୁ। ବର୍ତ୍ତମାନ ବି ଆମେ ଆନ୍ଦୋଳନ ହେଉଛି ଆଜି ଉଠିଗଲା ବୋଲିକିରି ଆମେ କହୁନୁ। ଆମର ନେତୃତ୍ୱ ମଣ୍ଡଳୀ ଯେଉଁ ଆମର ଷ୍ଟିୟରିଂ ମୁଭମେଣ୍ଟ କମିଟି ଅଛି, ସେମାନେ ବସିଛନ୍ତି। ଆଜି ଆଗକୁ ହେଉଛି ଭବିଷ୍ୟତକୁ କ'ଣ କରାଯିବ, କେତେ ଦୂର ହେଉଛି ଗ୍ରହଣୀୟ ହେଉଛି ଚିଫ୍ ସେକ୍ରେଟାରୀଙ୍କର ପ୍ରତିଶ୍ରୁତି, ସେଇ ବିଷୟରେ ଚର୍ଚ୍ଚା ହେଉଛି। ସେଇ ଚର୍ଚ୍ଚା ପରେ ହେଉଛି ଆମର ଆଗାମୀ ଦିନର ହେଉଛି ଭବିଷ୍ୟ କାର୍ଯ୍ୟପନ୍ଥା ସେମାନେ ହେଉଛି ନିର୍ଦ୍ଧାରଣ କରିବେ ଏବଂ ଆମକୁ ଜଣାଇବେ। ଆମେ ସେଇଥିପାଇଁ ଅପେକ୍ଷା କରିଛୁ।
ଆମ ଆଲୋଚନା ଭିତରେ ପ୍ରଥମ କଥା ହେଉଛି, ଆଜି ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାର ବିଷୟବସ୍ତୁ ଥିଲା ଯେ ଯେଉଁମାନେ ଆଜି ପର୍ଯ୍ୟନ୍ତ 30 ବର୍ଷ କଟିଲା ପରେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ ସମ୍ପର୍କରେ ଆଲୋଚନା ହେଇଛି ଏବଂ 226 399 ବିଦ୍ୟାଳୟ ସପ୍ତମ ବେତନ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ସପ୍ତମ ବେତନ ସମ୍ପର୍କରେ ଆଲୋଚନା ହେଇଛି ଏବଂ ସେମାନଙ୍କର 1/1/22ରୁ ଦେବେ କି 23ରୁ ଦେବେ, ସେ ସମ୍ପର୍କରେ ସେମାନେ ଏଣ୍ଟିଟି ଯେଉଁ ଆମର ମିନିଷ୍ଟର କମିଟି ଅଛି, ଇଣ୍ଟର ମିନିଷ୍ଟର କମିଟିରେ ନିଷ୍ପତ୍ତି କରିବେ ଏବଂ ପେନ୍ସନ୍ ସମ୍ପର୍କରେ ମଧ୍ୟ ତାକୁ ଆଲୋଚନା କରିବେ। ତତ୍ସହିତ ଯେଉଁମାନଙ୍କର ଦୀର୍ଘ ଦିନ ଧରି 648ଟି ବିଦ୍ୟାଳୟ ସେମାନେ ସରକାରୀକରଣ ହେଇନାହିଁ, ସେ ସମ୍ପର୍କରେ, 110ଟି ବାଳିକା ବିଦ୍ୟାଳୟକୁ ପୁନର୍ନିର୍ମାଣ ସମ୍ପର୍କରେ, ତତ୍ସହିତ ଆର୍ଏସ୍ ସ୍କିମ୍ର ପୁନଃପ୍ରଚଳନ ସମ୍ପର୍କରେ ଏବଂ 28 ବିଦ୍ୟାଳୟ ପରେ ଯେଉଁ ଅସଙ୍ଗତି ଅଛି, ସେ ଅସଙ୍ଗତି ଦୂରୀକରଣ ସମ୍ପର୍କରେ ଏବଂ ଆର୍ଏସ୍ ସ୍କିମ୍ର ପୁନଃପ୍ରଚଳନ ସମ୍ପର୍କରେ ଏବଂ ବଡ଼ କଥା ହେଉଛି 48 ବର୍ଷରେ ପଦାର୍ପଣ କରୁଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କର ପିଜି ସ୍କେଲ୍ 4 ସମ୍ପର୍କରେ, ଏମ୍ଏ ଇନ୍ ହିନ୍ଦୀ ଏବଂ ଏମ୍ଏ ଇନ୍ ସଂସ୍କୃତ ଯେଉଁମାନଙ୍କର ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯୋଗ୍ୟତା ଭିତ୍ତିକ ପିଜି ପ୍ରଦାନ କରିବା ସମ୍ପର୍କରେ ଆଲୋଚନା ହେଇଛି ଏବଂ ଅବସର ବୟସ ସୀମା 60ରୁ 62 ବର୍ଷ ବୃଦ୍ଧି ସମ୍ପର୍କରେ। ଏହିପରି ଭାବରେ 21ଟି ଦଫା ଦାବି କି ଆମେ ଆଲୋଚନା କରିଛୁ ଏବଂ ତାରି ଉପରେ ସେମାନେ ବାରମ୍ବାର ଆଲୋଚନା କରିଛନ୍ତି। ଡିପାର୍ଟମେଣ୍ଟାଲ ମଧ୍ୟ ବୈଠକ ଅଛି। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ନୋସନାଲ ଇନକ୍ରିମେଣ୍ଟ ସମ୍ପର୍କରେ 2004ରୁ 13 ଭିତରେ ତାଙ୍କର ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ସମ୍ପର୍କରେ ଆଲୋଚନା ହେଇଛି ଏବଂ ଏନ୍ପିଏସ୍ ଓପିଏସ୍ ତାକୁ କିପରି ପରିବର୍ତ୍ତନ କରାଯିବ, ସେ ସମ୍ପର୍କରେ ଆଲୋଚନା ହେଇଛି। ଏ ସମସ୍ତ ବିଷୟ 21ଟା ଦଫା ଉପରେ ଆମେ ଆଲୋଚନା ରଖିଛୁ ଏବଂ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭିତରେ ବାତାବରଣ ଭିତରେ ଆଲୋଚନା ହେଇଛି।
ତତ୍ ସହିତ କମିଶନର ମହୋଦୟଙ୍କ ସଙ୍ଗେ ମଧ୍ୟ ପୁଣି ଥରେ ଯାଇକି ଆମେ ଆଲୋଚନା କରିଛୁ ଏବଂ ସେ ମଧ୍ୟ ଏହା ଭିତରେ ଡିପାର୍ଟମେଣ୍ଟାଲ ଯାହା ଯାହା ସମସ୍ତ କଥାକୁ ନେଇକି ଆଲୋଚନା କରିକି ଇଣ୍ଟରମିନିଷ୍ଟ୍ରିଆଲ କମିଟି 7-8 ଦିନ ଭିତରେ ବୈଠକ କରି ଡିସ୍କସ୍ ହେଉଛି। 7-8 ଦିନ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବୈଠକ ବସାଇବେ ଏବଂ ଇଣ୍ଟରମିନିଷ୍ଟ୍ରିଆଲ ବୈଠକକୁ ସେମାନେ ଏ ପ୍ରସ୍ତାବତକ ଆଗତ କରିବେ ଏବଂ 7-8 ଦିନ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଲା ପରେ ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଫାଇନାଲ କରିବ ଯେ ଏହାର ସମସ୍ତ ଚୂଡ଼ାନ୍ତ ରୂପ ନେବ। ଏହି କଥା ଆମକୁ ସେ କହିଛନ୍ତି। ଯଦି ଆମେ ଆଶା ରଖୁଛୁ, ଯଦି ସରକାର ସେପ୍ଟେମ୍ବର 30 ସୁଦ୍ଧା ଏ ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ସେ ସେପ୍ଟେମ୍ବର ଅଗଷ୍ଟ 30 ସୁଦ୍ଧା, 31 ସୁଦ୍ଧା ଏ ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ସେପ୍ଟେମ୍ବର 5 ଗୁରୁ ଦିବସ ଦିନ ଏକ ବିଶାଳ ସମାବେଶ ପୁଣି ଏଇ ରାଜରାସ୍ତାରେ ଗଢ଼ି ତୋଳିବ, ଯେଉଁଥିରେ କି 1 ଲକ୍ଷ ଶିକ୍ଷକମାନଙ୍କର ସମାବେଶ ହେବ। ଏବଂ ଏଥିପାଇଁ ଆଖି ନାହିଁ କାନ ନାହିଁ ବାଜିଗଲା ପରି ଯେଉଁ ଶିକ୍ଷକ ରାଜରାସ୍ତାରେ ଆଜି ଆସିବ, ଯେଉଁ ଶିକ୍ଷକ ବିଦ୍ୟାଳୟରେ ପୂଜା ପାଇବା କଥା, ସେ ଶିକ୍ଷକ ଆଜି ରାଜରାସ୍ତାରେ ସମବେତ ହେବେ। ଏଥିପାଇଁ ସରକାର ଦାୟୀ ରହିବେ। 5 ଜଣିଆ ଗ୍ରୁପ୍ ଯାଇଥିଲେ। 5 ଜଣ ଭିତରେ ଆମର ସଭାପତି ଥିଲେ, କାର୍ଯ୍ୟକାରୀ ସଭାପତି ଥିଲେ ଏବଂ ମୁଁ ନିଜେ ଥିଲି ସାଧାରଣ ସମ୍ପାଦକ, ତତ୍ସହିତ ଆମର କୋଷାଧ୍ୟକ୍ଷ ଏବଂ ଆମର ଯିଏ ଥିଲେ, 5 ଜଣ ଥିଲେ ଯୁଗ୍ମ ସମାଧାନ। ସରକାର କହିଛନ୍ତି, ଆପଣମାନେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଲା ପରେ, ଆମେ ଆଶା କରୁଛୁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ନିଶ୍ଚିତ ସେମାନେ ବସେଇବେ। ଯଦି ଇଣ୍ଟରମିନିଷ୍ଟ୍ରିଆଲ କମିଟି ନ ବସନ୍ତି, ତାହେଲେ 8 ଦିନ ଭିତରେ କହିଛନ୍ତି, ତ 8 ଦିନ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସେଇବେ, ତ ଆପଣମାନେ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ। ତ ଆନ୍ଦୋଳନକୁ ଆମେ ସେଥିପାଇଁ ସ୍ଥଗିତ ରଖିଛୁ ଏବଂ ଏ ଆନ୍ଦୋଳନ ଖାଲି ସ୍ଥଗିତ ନୁହଁ, ଏ ଆନ୍ଦୋଳନ କିଛି ଦିନ ପାଇଁ ସ୍ଥଗିତ। ଏ ଆନ୍ଦୋଳନ ଗାଁକୁ ଯିବ, ଗାଁରେ ବ୍ୟାପକ ରୂପ ନେବ ଏବଂ ଗାଁରୁ ବ୍ଲକ, ସବୁ ବ୍ଲକ ଜରିଆରେ ଆମେ ପୁଣି ଆନ୍ଦୋଳନ ଆରମ୍ଭ କରିବୁ ଏବଂ ଆନ୍ଦୋଳନକୁ ଏପରି ଭାବରେ ଗଢ଼ି ତୋଳିବୁ, ଆନ୍ଦୋଳନ ଗାଁରୁ ଆସିକି ପୁଣି ରାଜରାସ୍ତାକୁ ଆସିବ। ସେପ୍ଟେମ୍ବର 4 ତାରିଖ ସୁଦ୍ଧା ସରକାର ଯଦି ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସେଇ ଫାଇନାଲ ନ କରନ୍ତି, ଏ ସମସ୍ୟାକୁ ସମାଧାନ ନ କରନ୍ତି, ଅନୁଦାନ ନ ଦିଅନ୍ତି, ପେନ୍ସନ୍ ନ ଦିଅନ୍ତି, ସପ୍ତମ ବେତନ ନ ଦିଅନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ। ସେପ୍ଟେମ୍ବର 5 ଗୁରୁ ଦିବସ ଦିନ ଯେଉଁ ଗୁରୁମାନେ ବିଦ୍ୟାଳୟରେ ପୂଜା ପାଇବା କଥା, ସେ ଗୁରୁମାନେ ଆସି 1 ଲକ୍ଷ ସମାବେଶ ଭୁବନେଶ୍ୱର ରାଜରାସ୍ତାରେ କରିବେ। ଏକ ବିଶାଳ ସମାବେଶରେ ଏଠି ଉପନୀତ ହେବ ଏବଂ ସରକାର ଏଥିପାଇଁ ଯାହା ରହିବ, ସରକାର ଦାୟୀ ରହିବେ ବୋଲି ଆମେ ଆଜି ଚେତାବନୀ ଦେଉଛୁ।
ଏବେ କହିପାରିବା ଆମେ ଆନ୍ଦୋଳନ ସ୍ଥଗିତ ହେଲା?
ଆନ୍ଦୋଳନ ତ ନିଶ୍ଚିତ କିଛି ଦିନ ପାଇଁ ସ୍ଥଗିତ କଲୁ, କିନ୍ତୁ ଆମେ ଯେଉଁ 7-8 ଦିନ ଭିତରେ ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କହିଛନ୍ତି, ସେ 7-8 ଦିନ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମେ ମଧ୍ୟ ସେଇ କଥା ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସେଇ ଏ ସମସ୍ତ ସମସ୍ୟାକୁ ସମାଧାନ କରନ୍ତୁ। ନଚେତ୍ ସେପ୍ଟେମ୍ବର 4 ତାରିଖ ପରେ ପୁଣି ଆମର ମୁଭମେଣ୍ଟ ଷ୍ଟିୟରିଂ କମିଟି ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ନେବ। ଅର୍ଥାତ୍ 5 ତାରିଖ ଗୁରୁ ଦିବସ ଦିନ ଏକ ବିଶାଳ ସମାବେଶ ପୁଣି ଭୁବନେଶ୍ୱରରେ ସଂଗଠିତ ହେବ। ଏଥିପାଇଁ ଆଖି ନାହିଁ କାନ ନାହିଁ ବାଜିଗଲା ପରି ପୁଣି ଯାହା ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଯଦି ଆଲୋଚନାରେ କିଛି ନିଷ୍କର୍ଷ ନ ବାହାରେ ଆଗାମୀ
ଆଗାମୀ ସମୟରେ ଆଲୋଚନା ନିଶ୍ଚୟ ନ ବାହାରିଲେ ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, ସେପ୍ଟେମ୍ବର 5 ହେଉଛି ଡେଡ଼ଲାଇନ୍, ଯେଉଁ ଡେଡ଼ଲାଇନ୍ କି ଗୁରୁ ଦିବସ ଦିନ ଶିକ୍ଷକମାନେ ବିଦ୍ୟାଳୟରେ ପୂଜା ପାଇବା କଥା, ସେଇ ବିଦ୍ୟାଳୟ ଛାଡ଼ି ସେମାନେ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କରିବେ। ବିଦ୍ୟାଳୟ ବନ୍ଦ କରି 1 ଲକ୍ଷର ସମାବେଶ ହେବ ଏବଂ ବିଦ୍ୟାଳୟରେ ଶିକ୍ଷକ ଏଇ ଜାଗାରେ ପୂଜା ପାଇବ। ସେଥିପାଇଁ ସରକାର ଦେଖିବେ ଯେ ଶିକ୍ଷକ ସଂଗଠନ ପୁଣି ମାତିଲା, ପୁଣି ତାତିଲା ଏବଂ ଏଥିପାଇଁ ସରକାରଙ୍କୁ ଆଗାମୀ ଦିନରେ ମହଙ୍ଗା ପଡ଼ିବ, ଯଦି ସରକାର 4 ତାରିଖ ସୁଦ୍ଧା ସମସ୍ୟାକୁ ସମାଧାନ ନ କରନ୍ତି।
ବର୍ତ୍ତମାନ ପାଇଁ ଶିକ୍ଷକମାନେ ସ୍କୁଲକୁ ଫେରିବେ?
ବିଦ୍ୟାଳୟ ତ ଆମର ବନ୍ଦ ହେଇନାହିଁ, ବିଦ୍ୟାଳୟ ବର୍ତ୍ତମାନ ଚାଲିଛି। ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର କୌଣସି ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ବିଦ୍ୟାଳୟକୁ ଫେରିଯିବେ, କାରଣ ବିଦ୍ୟାଳୟରେ ଆମେ ପିଲାମାନଙ୍କର ପାଠପଢ଼ା ବନ୍ଦ କରିନାହୁଁ।
ଯେଉଁମାନେ ଆନ୍ଦୋଳନ କରୁଥିଲେ?
ବିଦ୍ୟାଳୟରେ ପିଲାମାନଙ୍କର ସ୍ମୁଥଲି ପାଠପଢ଼ା ଚାଲିଛି, ସୁରୁଖୁରୁରେ ପାଠପଢ଼ା ଚାଲିଛି, ଶୈକ୍ଷିକ ବାତାବରଣରେ ପାଠପଢ଼ା ଚାଲିଛି। କାରଣ ଏ ସଂଗଠନ ରୋଷ୍ଟାର ସଂଗଠନ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ନେଇ ଆନ୍ଦୋଳନ କରେ ନାହିଁ। ଏ ଖାଲି ଏ ଆନ୍ଦୋଳନ କରୁଛନ୍ତି ଯାହା ବାସ୍ତବ, ଯାହା ଜେନୁଇନ୍, ଯେଉଁମାନଙ୍କର ନିହାତି ଡିମାଣ୍ଡ ପାଇବା କଥା। 30 ବର୍ଷ କଟିଲା ପରେ ପେନ୍ସନ୍ ନାହିଁ, 30 ବର୍ଷ କଟିଲା ପରେ ଯେଉଁମାନଙ୍କର ଅନୁଦାନ ନାହିଁ ଏବଂ ଯେଉଁମାନେ କି 30 ବର୍ଷ ପରେ ସପ୍ତମ ବେତନ ପାଇବାର ବଞ୍ଚିତ ଅଛନ୍ତି 1/1/22 ଠାରୁ ଏବଂ ଯେଉଁମାନେ ଚୁକ୍ତି ଶିକ୍ଷକମାନଙ୍କର ସରକାର କଲେ, ରେଗୁଲାର କଲେ, 4ରୁ 13 ଭିତରେ ସେମାନଙ୍କର ଇନକ୍ରିମେଣ୍ଟ ନାହିଁ, ତାଙ୍କୁ ପରିଶୋଧ ପ୍ରଦାନ କରାଯାଇ ନାହିଁ, 28 ଗ୍ରେଡ୍ ପରେ ଅସଙ୍ଗତି ଅଛି। ଏହିପରି ଭାବରେ 648 ବିଦ୍ୟାଳୟକୁ ସରକାରୀକରଣ କରାଯାଇ
ଏସବୁ ଦାବି ଯେଉଁ ଆଜି ଆଲୋଚନାରେ ଏସବୁ ଦାବି ଆପଣ ଉପସ୍ଥାପନ କରିଛନ୍ତି, ପଜିଟିଭ ଗୋଟେ ଆଲୋଚନା ହେଇଛି?
ଆମେ ସହଜପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରୁଛୁ। ଯଦିଓ ଆଲୋଚନା ସହଜ, ମାନେ ଏକ ସ୍ମୁଥର ଆଲୋଚନା ହେଇଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରୁଛୁ ଏବଂ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବେ ଏବଂ ମୁଖ୍ୟ ଶାସନ ସଚିବ ଯେଉଁ କଥା କହିଛନ୍ତି, ସମସ୍ତ କଥାକୁ ବିଚାର କରିଛନ୍ତି ଏବଂ ଆକୁ ନିଶ୍ଚିତ କାର୍ଯ୍ୟକାରୀ କରିବେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ। ଏ ଭରସା ବିଶ୍ୱାସ ରଖି ଆମେ ଏ ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ପୁଣି ଆଉଥରେ ଏହି ରାଜରାସ୍ତାରେ ଗଢ଼ି ତୋଳିବ।
ବିଭୁ ଶୁଣୁଥିଲେ ଯାହା
ପୁଣି ଫେରିବୁ, ପୁଣି ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲେଇବୁ। ସେ ଆନ୍ଦୋଳନ ହୁଏତ ଭୁବନେଶ୍ୱର ରାଜରାସ୍ତାରେ ହେଇପାରେ, ନହେଲେ ସେ ଆନ୍ଦୋଳନ ହୁଏତ ପ୍ରତି ସ୍କୁଲର ଆଗରେ କଳାପଟି ବାନ୍ଧିକି ହେଇପାରେ, ନହେଲେ ଏମିତି ଏକ ଚରମ ନିଷ୍ପତ୍ତି ହୁଏତ ନେବୁ, ଆମ ପିଲା ଛୁଆ ସ୍ତ୍ରୀଙ୍କୁ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କଳାପଟି ବାନ୍ଧି ଗୁରୁ ଦିବସ ପାଳନ କରିବୁ ଏବଂ ସେଇ ଦିନଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନକୁ ଚାଲିବୁ।